ନୟାଗଡ଼ ଅଜିତ ସାହୁ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। କେମିତି ଓ କାହିଁକି ହତ୍ୟା କରିଥିଲେ ତାର ଡେମୋ ଦେଖାଉଛି ଅଭିଯୁକ୍ତ। ହତ୍ୟା କରିବା ପରେ 12 ଘଣ୍ଟା ଭିତରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଚୋରା ମାଙ୍କଡ଼ା ପଥରରୁ ଦାଦାବଟି ମାଗିବାରୁ ଗଡ଼ିଥିଲା ମୁଣ୍ଡ। ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଅଜିତ ସାହୁଙ୍କୁ 6 ଜଣ ଦୁର୍ବୃତ୍ତ ଏକ କାରରେ ଆସି ଅତି ନିର୍ମମ ଭାବରେ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଅଭିଯୁକ୍ତ ବର୍ତ୍ତମାନ ଗୋଟି ଗୋଟି କରି ସେ ଦିନର କାହାଣୀ ବଖାଣୁଛି, ଚାଲିଛି ସିନ୍ ରିକ୍ରିଏସନ୍।
2 ଦିନ ତଳେ ଅଜିତ ସାହୁଙ୍କୁ ହତ୍ୟା
ଅଜିତ ସାହୁଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା ଘଟଣାରେ ଆଜି ଓଡ଼ଗାଁ ଥାନା ପୋଲିସ ଦୁଇ ଜଣଙ୍କୁ ବର୍ତ୍ତମାନ ଆଣିକି ଏଠି ସିନ୍ ରିକ୍ରିଏସନ୍ କରିଛି ଏବଂ ଏଠି ଯେଉଁ ଦୁଇ ଜଣ କେଉଁଭଳି ଭାବରେ ହତ୍ୟା କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ସେ ବର୍ତ୍ତମାନ ଦେଖାଇଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଅଧିକ ପଚରା ଉଚରା କରୁଛି। ଆମେ ଯଦି ଦେଖିବା, ନିଶ୍ଚୟ ରୂପେ ଏଠି ପୋଲିସ ତାର ଇଏ ଚଲେଇଛି, କେମିତି ସିନ୍ ରିକ୍ରିଏସନ୍ କରାଯାଇଥିଲା, କେମିତି ଏ ଟୁ ଜେଡ୍ ପୋଲିସ କରିଥିଲା। ଦେଖନ୍ତୁ ସିଧାସଳଖ।
ରହିଛନ୍ତି ଏଥିରେ ଅଭିଯୁକ୍ତ?
ନାଇଁ, ଆଉ ତାଙ୍କର ଯେ ଅଲଗା ଲିଙ୍କ ବାହାରିବ ସେଇଟା ଅଲଗା କଥା। ଏମାନେ 6 ଜଣ ଥିଲେ।
ତ ଏଇ ଯେଉଁ କଥାଟା, ଏଇଟା ଗୋଟେ କନସ୍ପିରାସି ଆଗରୁ ରହିଥିଲା ନା ହଠାତ୍ ଏଭଳି ଘଟଣା ଘଟିଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କେତେ ଦୂର।
ତ ନିଶ୍ଚିତ ଭାବରେ ଶୁଣୁଥିଲେ।
ସାର୍, କହିବା କେମିତି କ'ଣ ସେ ଯୋଉ ସିନ୍ ରିକ୍ରିଏସନ୍ କଲେ, କେମିତି କ'ଣ ସାର୍ ଦେଖିଲେ, ସେ ତାଙ୍କର ଯୋଉ କିଛି ଦୋଷ ମାନିଲେ?
ତାଙ୍କର ଦେଖେଇଲେ, ସେ ଏମିତି କେମିତି ଘଟଣା ହେଇଥିଲା ସେଇଟା ଦେଖେଇଲେ ଆଉ।
ସାର୍, କେମିତି ହତ୍ୟାକାଣ୍ଡ କେଉଁଭଳି ଭାବରେ କରିଥିଲେ ବୋଲି ସାର୍ ସେ କହିଲେ?
ସେଇଟା ଆପଣମାନେ ତ ଦେଖିଲେ ଆଉ ସମସ୍ତଙ୍କ ସାମ୍ନାରେ ଦେଖେଇଲେ, ଡେମୋ କଲେ ଯେ କେମିତି ସେ କିଏ ଧରିଲା।
ଉଦ୍ଦେଶ୍ୟଟା କ'ଣ ଥିଲା? କ'ଣ ପାଇଁ ପୋଲିସ ଡେମୋ ଦେଖାଇଲା?
ସିନ୍ଟା, କ୍ରାଇମ୍ ସିନ୍ଟା ରିକ୍ରିଏସନ୍ କରାଯାଏ। ଏଇଟା କେମିତି ଆକ୍ଚୁଆଲି ଘଟଣା ହେଇଥିଲା ସେଇଟାକୁ ଜଣେଇବା ପାଇଁ କରାଯାଏ।
ଅଭିଯୁକ୍ତମାନେ ଦୋଷ ସ୍ୱୀକାର କରିଛନ୍ତି?
ସେଇଟା ତ ଆଣିଛନ୍ତି, ଆପଣ ଆଗେ ଦେଖିଲେ ଆଉ କ'ଣ।
ସାର୍, ଆଉ ଯୋଉ ଦୁଇ ଜଣ ଅଛନ୍ତି, ଆଉ କିଛି
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି ଆଜ୍ଞା ଧରା।
ସାର୍, ଅନ୍ୟ ଯୋଉ ଦୁଇ ଜଣ ଅଛନ୍ତି?
ସମସ୍ତଙ୍କ ତଦନ୍ତ ଚାଲିଛି, ସବୁ ସେଇ ଅନୁସାରେ ଚାଲିବ।
ଯାହା କହିବା, ବର୍ତ୍ତମାନ ଶରଣକୁଳ ଏସ୍ଡିପିଓ ଯାହା ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ
ଏବଂ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ସିନ୍ ରିକ୍ରିଏସନ ବର୍ତ୍ତମାନ କରିଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ ଦେଖନ୍ତୁ ସିଧାସଳଖ ଭାବରେ ସେ ମଧ୍ୟ ଦେଖାଉଥିବା ଦେଖିବାକୁ ମିଳୁଛି, ସୋନାଲି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଦେବବ୍ରତ, ଧନ୍ୟବାଦ।